ଯେଉଁମାନେ ବିଜେପିରୁ ବର୍ତ୍ତମାନ ସମୟରେ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇବେ, ସେମାନେ କିଭଳି ଭାବରେ ପ୍ରଚାର କରିବେ, କେଉଁ କେଉଁ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବେ, ସେ ଦିଗକୁ ନେଇ ଆମେ ଚର୍ଚ୍ଚା କରୁଛେ। ଲିଙ୍ଗରାଜ ମିଶ୍ର ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଲିଙ୍ଗରାଜ ବାବୁ, ଯଦି ଭୁବନେଶ୍ୱର ଉତ୍ତର ଏବଂ ଭୁବନେଶ୍ୱର ମଧ୍ୟର ଦୁଇ ନିର୍ବାଚନ ମଣ୍ଡଳୀକୁ ନେଇ ଆମେ ଚର୍ଚ୍ଚା କରିବା, ତାହେଲେ ଏଠି ବିଜେଡିର ପକଡ଼ ଖୁବ୍ ଭଲ ରହିଛି। ଯଦି ଆମେ ଦେଖିବା ଲୋକସଭା କ୍ଷେତ୍ରକୁ, ଯଦିଓ ଭୁବନେଶ୍ୱରବାସୀ ବିଜେପି ହାତରେ ସମର୍ପି ଦେଇଥିଲେ, କିନ୍ତୁ ବିଧାନସଭା କ୍ଷେତ୍ରକୁ ବିଜେଡି କବ୍ଜାକୁ ନେଇଥିଲା। ଏଭଳି କ୍ଷେତ୍ରରେ ଇଏ ଯେଉଁ ଏଣ୍ଟ୍ରି ଏବଂ ଖାସ କରି ପ୍ରିୟଦର୍ଶୀ ମିଶ୍ରଙ୍କ କଥାକୁ ଯଦି ନେଇ ଆମେ ଚର୍ଚ୍ଚା କରିବା, ବିଗତ ଦିନରେ ବିଜେଡିରେ ରହିଥିଲେ, କିନ୍ତୁ ବର୍ତ୍ତମାନ ସେ ବିଜେପିରେ ଯୋଗ ଦେବା ପରେ ତାଙ୍କୁ ଟିକେଟ୍ ମିଳିଛି। କିଭଳି ଭାବରେ ଦେଖୁଛନ୍ତି, ଟକ୍କର କେମିତି ହେବ, ଯଦିଓ ବିଜେଡି ଏପର୍ଯ୍ୟନ୍ତ ତା ଚେହେରା ସାମ୍ନାକୁ ଆଣିନି ବିଧାନସଭା କ୍ଷେତ୍ରରେ?
ନାଇଁ, ଭୁବନେଶ୍ୱର ତିନିଟା ନିର୍ଦ୍ଦିଷ୍ଟ ଭାବେ ଭୁବନେଶ୍ୱର ଯେ କଥା ଆଲୋଚନା କରିବା, ପ୍ରିୟଦର୍ଶୀ ମିଶ୍ରଙ୍କର ସଂଗଠନ, ସେ ବିଜେଡି ଟିକେଟ୍ ଆଶାୟୀ ଥିଲେ। ଯେତେବେଳେ ଟିକେଟ୍ 2019ରେ ତାଙ୍କର ଯେତେବେଳେ ଟିକେଟ୍ କଟିଗଲା, ତା ପରଠୁ ସେ କିଛି ଦିନ ଦୂରେଇ ରହିଥିଲେ ଦଳୀୟ କାର୍ଯ୍ୟକଳାପରୁ। କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ସମାନ୍ତରାଳ ଭାବେ ପ୍ୟାରାଲାଲି ସେ ତାଙ୍କର ସଂଗଠନକୁ ବିଭିନ୍ନ ସ୍ଥାନରେ ସମାବେଶ ସମ୍ମିଳନୀ କରିକି ନିଜର ଉପସ୍ଥିତିକୁ ଜାହିର କରି ଆସୁଥିଲେ, ଯେଉଁଥିପାଇଁ ସେ ଟିକେଟ୍ ସାଙ୍ଗେ ସାଙ୍ଗେ ଦଳ ପରିବର୍ତ୍ତନ ପରେ ବିଜେପି ତାଙ୍କ ଆଶା ଭରସାକୁ ନେଇଛି।
ନେଇଛି, ଆଚ୍ଛା।
କିନ୍ତୁ ଭୁବନେଶ୍ୱର ଆଉ ମଧ୍ୟ, ଭୁବନେଶ୍ୱର ମଧ୍ୟ ଏବଂ ଭୁବନେଶ୍ୱର ଏକାମ୍ର କଥା, ଦୁଇଟି କଥା, ସେମାନେ ମୂଳରୁ ସେମାନେ କ୍ୟାଣ୍ଡିଡେଟ୍ ଦାବିଦାର ବିଜେପିର କ୍ୟାଡର ଭାବରେ ଯାହା କହୁଥିଲେ ଜଗଦାନନ୍ଦ ଜଗା ପ୍ରଧାନ ଏବଂ ବାବୁ ସିଂ, ସେମାନେ ପ୍ରାୟ 10, 20, 15, 20 ବର୍ଷ ହେଲା ସେମାନେ ବିଜେପି ରହି ସେମାନେ ସଂଗଠନକୁ ରହି ଆସିଛନ୍ତି।
ରହି ଆସୁଛି।
କିନ୍ତୁ ପ୍ରିୟଦର୍ଶୀ ମିଶ୍ର କେସ୍ ଭୁବନେଶ୍ୱର ଉତ୍ତରରେ ଯେଉଁମାନେ ଅନ୍ୟ ବିଜେପିରୁ ବି ଆଶାୟୀ ଥିଲେ, କିଛି ଆଶାୟୀ ଥିଲେ ଯେଉଁମାନଙ୍କର ଟିକେଟ୍ କଟିଛି, ଯେଉଁ କଥା ପରୋକ୍ଷରେ ବି ଇଏ ଦେଉଥିଲେ, କିନ୍ତୁ ପ୍ରିୟଦର୍ଶୀ ମିଶ୍ର ସଂଗଠକ ହିସାବରେ ତାଙ୍କର ଭଲ ରହିଛି।
ପକଡ଼ ରହିଛି।
ତେଣୁ ସିଏ ଆଉ ବିଜେଡ଼ିର ଭୋଟ କାଉଣ୍ଟର କରିବାରେ ହୁଏତ ସେ ସକ୍ଷମ ହେଇପାରିବେ ବୋଲି ସେ ତାଙ୍କର ଆଶା ରଖିଛନ୍ତି। ଆଉ ନମ୍ବର ୱାନ୍। ଦ୍ୱିତୀୟତଃ ହେଉଛି ମୋଦି ବ୍ରାଣ୍ଡ, ଯେ ମୋଦି ଗ୍ୟାରେଣ୍ଟି ସମସ୍ତଙ୍କର, ଆପଣ ସଂସଦ ହଉ, ବିଧାୟକ ହଉ, ବିଜେପିର ସବୁ କ୍ୟାଣ୍ଡିଡେଟ୍ ସେମାନେ ମୋଦିଙ୍କ ନାରାକୁ ନେଇକି ସେମାନେ ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରିବେ। କାହିଁକିନା ସ୍ଥାନୀୟ ସମସ୍ୟା ହେଉ, ଆଞ୍ଚଳିକ ସମସ୍ୟା ହେଉ, ଯାହା ଆମର ବିଜେପି ସାଂସଦ ଯାହା ଭୁବନେଶ୍ୱର ତାଙ୍କର ଯେଉଁ ରିପୋର୍ଟ କାର୍ଡ଼ରେ ଲେଖିଛନ୍ତି ଯେ ଭୁବନେଶ୍ୱରକୁ କେମିତି ସର୍ବାଙ୍ଗ ସୁନ୍ଦର କରାଯିବ, ଭୁବନେଶ୍ୱରକୁ କେମିତି ପୂର୍ବ ଭାରତର ଗୋଟେ ବିକଶିତ ସହର ଭାବରେ କରାଯିବ, ଭୁବନେଶ୍ୱର ରେଲୱେ ଷ୍ଟେସନ କଥା କୁହାଯାଉ, ଏୟାରପୋର୍ଟ କଥା କୁହାଯାଉ, ମେଟ୍ରୋ ଟ୍ରେନ୍ କଥା କୁହାଯାଉ, ବିଭିନ୍ନ କଥାରେ ରାଜ୍ୟ ସରକାର କେମିତି ବା ବିଭିନ୍ନ ଜାତୀୟ ସ୍ତରୀୟ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ସବୁ ଆସିବାରେ, ତେଣୁ ରାସ୍ତାଘାଟର ବିକାଶ କରିବାରେ ତାଙ୍କ ନାଁରେ ବହୁତ ଅଭିଯୋଗ ରହିଲେ ମଧ୍ୟ ସେ ତାଙ୍କ ରିପୋର୍ଟ କାର୍ଡ଼ରେ ଅନେକ ବିଷୟ ଉଲ୍ଲେଖ କରିଛନ୍ତି।
ଉଲ୍ଲେଖ କରିଛନ୍ତି, ଓକେ।
ତେଣୁ ସେଇଟା ମଧ୍ୟ ବିଜେପିର ଯେଉଁ ବିଧାନସଭା କ୍ଷେତ୍ର ଇଏମାନଙ୍କ ପାଇଁ ଟିକେ ସାହାଯ୍ୟ ସହଯୋଗ କରିପାରେ। କିନ୍ତୁ ଆପଣ ଯଦି ଆମେ କର୍ପୋରେଟ୍ ଭୁବନେଶ୍ୱର ବିଏମ୍ସି ଇଲେକ୍ସନ୍ କଥା ଦେଖିବା, ଭୋଟ ପରସେଣ୍ଟେଜରେ ଯେତିକି ଭୋଟ ଡିଭିଜନ ଆସିଥିଲା, ମେନଲି ଆପଣ ସଂସଦୀୟ କ୍ଷେତ୍ରକୁ ଅଲଗା ହେଇପାରେ ରେଜଲ୍ଟ, କିନ୍ତୁ ଯେହେତୁ ଭୁବନେଶ୍ୱରରେ ଅଧିକାଂଶ ଅର୍ବାନ ଭୋଟର ଅଛି, ପଞ୍ଚାୟତ ବିଭିନ୍ନ ପଞ୍ଚାୟତ ଅଛି, ବହୁତ ପଞ୍ଚାୟତ ଅଛି, ଅର୍ବାନ ଭୋଟରଙ୍କର ଯଦି ରୋଲ୍ ଅଛି, ତେଣୁ ଯଦି ପରସେଣ୍ଟେଜ ଭୋଟ ବଢ଼େ ତାହେଲେ ମୁଁ କହିବି ନିଶ୍ଚିତ ଭାବେ ଅର୍ବାନ ଭୋଟର କେନ୍ଦ୍ରରେ ଦୁଇ ପ୍ରକାର ମତଦାନ କରିପାରନ୍ତି। କାହିଁକିନା ଏଇ ଟ୍ରେଣ୍ଡଟା ଭୁବନେଶ୍ୱରରେ ପ୍ରଥମ ଥର ଆରମ୍ଭ ହେଲା। ଗୋଟିଏ ନିର୍ବାଚନ ମଣ୍ଡଳୀ ଜଟଣୀ ଛାଡ଼ିଲେ ସବୁଥିରେ ବିଜେଡି ଥିଲେ ମଧ୍ୟ ବିଜେପିକୁ ସାଂସଦ ନିର୍ବାଚିତ ହେଇଥିଲେ। ତେଣୁ ସେଇ ଟ୍ରେଣ୍ଡଟା ଯଦି କଣ୍ଟିନ୍ୟୁ ଲୋକଙ୍କ ଉପରେ ଡିପେଣ୍ଡ କରୁଛି। ଭୋଟର ଯଦି ଡବଲ ଭୋଟର ଚାହିଁବେ, ଡବଲ ଟ୍ରେଣ୍ଡ, ରାଜ୍ୟରେ ଗୋଟିଏ ଶାସନ ଏବଂ ଇଏରେ କେନ୍ଦ୍ରରେ ଗୋଟିଏ ଶାସନ, ତାହେଲେ ଭୋଟ ହାର ବଦଳି ଯାଇପାରେ। କିନ୍ତୁ ବିଧାନସଭାରେ ବିଜେଡି ଏପର୍ଯ୍ୟନ୍ତ ଘୋଷଣା କରିନାହିଁ। ବିଜେଡିରେ ଗୋଷ୍ଠୀ କନ୍ଦଳ ରହିଛି।
କରିନି, ବାସ୍ କହିଛି।
ବିଜେଡି ଉତ୍ତରରେ, ବିଜେଡି ମଧ୍ୟରେ ତ ପ୍ରବଳ ଦାବିଦାର ଅଛନ୍ତି।
ଏବଂ ଯେତେବେଳେ ମନ୍ମଥ ରାଉତରାୟଙ୍କୁ ଲୋକସଭା ଟିକେଟ୍ ମିଳିଛି, ତାପରେ ବି ଆମେ ଦେଖିଛେ କିଭଳି ଭାବରେ ଅସନ୍ତୋଷ ସାମ୍ନାକୁ ଆସିଲା। ତାକୁ ନେଇ ମଧ୍ୟ ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନୂଆ ଅତିଥି ମଧ୍ୟ ମୋ ସହିତ ସାମିଲ ହୋଇସାରିଛନ୍ତି। ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। କଂଗ୍ରେସର ପ୍ରାର୍ଥୀ ତାଲିକା ଆସିଛି, ବିଗତ ଦିନରେ ବିଜେଡିର, ବିଜେପିର ଏବଂ ଆଂଶିକ ଭାବରେ ବିଧାନସଭା କ୍ଷେତ୍ର ପାଇଁ ବିଜେଡି ବିଜେପି ପକ୍ଷରୁ ଆସୁଛି, କିନ୍ତୁ ଲୋକସଭା କ୍ଷେତ୍ରରେ ସେ କ୍ଲାରିଟି ଆସି ସାରିଛି ଏବଂ ବର୍ତ୍ତମାନ କଂଗ୍ରେସର ମାତ୍ର 8 ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରାଯାଇ ସାରିଛି ଏବଂ ବିଧାନସଭା କ୍ଷେତ୍ର ପାଇଁ 47 ପ୍ରାର୍ଥୀ ଘୋଷଣା କରାଯାଇ ସାରିଛି। କିନ୍ତୁ ଯେଉଁଭଳି ଭାବରେ ଆମେ ଉତ୍ତରକୁ ନେଇ ବର୍ତ୍ତମାନ ସମୟରେ, କ୍ଷମା କରିବେ, ଭୁବନେଶ୍ୱରକୁ ନେଇ ଚର୍ଚ୍ଚା କରୁଥିଲେ, ଆପଣଙ୍କୁ କ'ଣ ଲାଗୁଛି ଭୁବନେଶ୍ୱରରେ କିଭଳି ଭାବରେ ଟକ୍କର ଆପଣ ଦେଖୁଛନ୍ତି? ଯଦିଓ ବିଜେଡି ପକ୍ଷରୁ ବର୍ତ୍ତମାନ ସମୟରେ କୌଣସି ପ୍ରାର୍ଥୀ ସାମ୍ନାକୁ ଆସିନାହାନ୍ତି ବା କ୍ୟାଣ୍ଡିଡେଟ୍ ଘୋଷଣା କରାଯାଇ ନାହିଁ, କଂଗ୍ରେସ ଏବଂ ବିଜେପିର ଯେଉଁ ପ୍ରାର୍ଥୀତ୍ୱ ସାମ୍ନାକୁ ଆସୁଛି ଏବଂ କଂଗ୍ରେସ ଆସିନି, କ୍ଷମା କରିବେ, ପ୍ରିୟଦର୍ଶୀ ମିଶ୍ରଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଜଗନ୍ନାଥ ବାବୁଙ୍କର ପ୍ରତିକ୍ରିୟା ଶୁଣୁଥିଲେ।
କଂଗ୍ରେସ ଆସିନି।
ଆପଣଙ୍କୁ କ'ଣ ଲାଗୁଛି, କିଭଳି ଭାବରେ ଟକ୍କର ହେବ? ଏବଂ ଖାସ କରି ଲୋକସଭା କ୍ଷେତ୍ରରେ ଯେତେବେଳେ ଆମେ ଦେଖିଛେ ବିଗତ ଦିନରେ 2019ରେ ବିଜେପି ଏଠି ଭଲ ବିଜୟ ଲାଭ କରିଥିଲା ଏବଂ ପୁରା ସିଟ୍ ବିଧାନସଭା କ୍ଷେତ୍ର ବିଜେଡିକୁ ଚାଲି ଯାଇଥିଲା, ଏଠି ବର୍ତ୍ତମାନ ସମୟରେ କିଛି ପରିବର୍ତ୍ତନ ଦେଖୁଛନ୍ତି କି?
ଦେଖନ୍ତୁ, ଭୁବନେଶ୍ୱର ଲୋକସଭା କ୍ଷେତ୍ରର 7ଟିରୁ 6ଟି ଯାଇଥିଲା ବିଜେଡି, ଗୋଟେ କଂଗ୍ରେସକୁ ଯାଇଥିଲା, ସୁର ରାଉତରାୟ ଜିତିଥିଲେ।
ଇକ୍ୱେସନ କ'ଣ 2024ର? କଂଗ୍ରେସକୁ ଆଜ୍ଞା।
ତେଣୁ କଥାଟା ହେଉଛି, ଭୁବନେଶ୍ୱର ସିଟିରେ 3ଟି ବିଧାନସଭା ରହିଛି। 3ଟି ବିଧାନସଭାରୁ ଆପଣ ପାରମ୍ପରିକ ଭାବେ ଆପଣ ଦେଖିବେ, ଏଇଟା ବିଜେଡ଼ିର ଷ୍ଟ୍ରଙ୍ଗ ହୋଲ୍ଡ 3ଟି ଯାକ। ବିଜେଡି ମେଇନ୍ ଷ୍ଟ୍ରିମ୍ରୁ ଯିଏ ଗଲା ତା ପାଇଁ ଜିତିବାଟା ବହୁତ କଷ୍ଟ ହେବ। ଯେମିତି ପ୍ରିୟଦର୍ଶୀ ମିଶ୍ର ବିଜେଡ଼ିରୁ ଯାଇକରି ବିଜେପିରେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସିଏ ପୁରୁଣା ସଂଗଠନ ଲୋକ ତାଙ୍କ ସାଙ୍ଗରେ ଯାଇପାରିବେନି ସମସ୍ତେ ଯେଉଁମାନେ ବିଜେଡ଼ିରେ, କାରଣ ଲୋକ ସାଧାରଣ ଚାହାନ୍ତି ତାଙ୍କର ସୁରକ୍ଷା।
ହୁଁ ହୁଁ ହୁଁ
ବିଶେଷ କରିକି ଭୁବନେଶ୍ୱର କିଏ ଭୋଟ ଦିଅନ୍ତି? ଆପଣ ବହୁତ କଷ୍ଟ କରିକିରି ଭୁବନେଶ୍ୱର ଯଦି ଦେଖିବେ, ଭୋଟିଂ ଟ୍ରେଣ୍ଡ ଗତ 20 ବର୍ଷର 38ରୁ 42% ପର୍ଯ୍ୟନ୍ତ ଯାଉନି। ଭୁବନେଶ୍ୱର ଶିକ୍ଷିତ ଲୋକ ବହୁତ ଭୋଟ ଦେବାକୁ ଯାଆନ୍ତିନି। କିଏ ଦିଏ? ଯେଉଁମାନେ ଝୁମ୍ପୁଡ଼ି ସ୍ଲମ୍ରେ ରହନ୍ତି। ସ୍ଲମ୍ ପାରମ୍ପରିକ ଭାବେ ସ୍ଲମ୍ ଲୋକ ଚାହାନ୍ତି ଶାସକ ଦଳ ସାଙ୍ଗରେ ରହିବେ, କାରଣ ସେମାନେ ତା ଦ୍ୱାରା ଇତିମଧ୍ୟରେ ଓଡ଼ିଶାରେ ଜାଗା ମିଶନ କରିକିରି ସରକାର ସେମାନଙ୍କୁ ଘର ପଟ୍ଟା ଦେଇଛନ୍ତି।
ହୁଁ ହୁଁ
ତାପରେ ସରକାର ବିଭିନ୍ନ ସହରାଞ୍ଚଳରେ ନରେଗା ଯୋଜନା ଆରମ୍ଭ କରିଛନ୍ତି, ମୁକ୍ତା ଯୋଜନା, ଅନେକ ଯୋଜନାରେ ଲୋକଙ୍କୁ ସାମିଲ କରିଛନ୍ତି ରାଜ୍ୟ ସରକାର।
ହୁଁ
ତେଣୁ ରାଜ୍ୟ ସରକାରଙ୍କର ବିଜେଡ଼ିରୁ ଯିଏ ପ୍ରାର୍ଥୀ ହେବ ନିଶ୍ଚିତ ଭାବରେ ତାର ଅପର ହ୍ୟାଣ୍ଡ ରହିବ।
ହୁଁ
ବିଜେପିରେ ଆପଣ ସବୁବେଳେ ଟେଷ୍ଟ କରି ଆସିଛି ବିଜେପି ଭୁବନେଶ୍ୱର ଉତ୍ତରରେ ଆପଣ ଦେଖିବେ ଅନେକ ତାଙ୍କର ଆଶାୟୀ ପ୍ରାର୍ଥୀ ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର ଏବଂ ଇଏରେ ଏକାମ୍ରରେ ଥାଆନ୍ତି।
ଥାନ୍ତି।
କିନ୍ତୁ କଥା ଜଗା ପ୍ରଧାନଙ୍କର ସମ୍ପର୍କ ଅଛି, ସେଇଟାକୁ କିଏ ମନା କରିପାରିବେନି।
ହୁଁ
ପୁରା ଭୁବନେଶ୍ୱର ସେଣ୍ଟରରେ ବିଭିନ୍ନ ବସ୍ତି ଏବଂ ସାଧାରଣ ଲୋକଙ୍କ ଭିତରେ ତାଙ୍କର ଭଲ ସଂଗଠନ ଅଛି, କିନ୍ତୁ ସିଏ ଜିତି ପାରିବେ କି ନାହିଁ ନ ପାରିବେ ଏଥର ପରୀକ୍ଷାରୁ ଜଣାପଡ଼ିବ ବିଜେଡ଼ି କାହାକୁ କ୍ୟାଣ୍ଡିଡେଟ୍ କରୁଛି ଏଇଠି ମଧ୍ୟରେ।
ହୁଁ ଜଳ ଆଚ୍ଛା। ହୁଁ
ସେଇଭଳି ଭାବରେ ଅଶୋକ ପଣ୍ଡା ଉତ୍ତର ଏକାମ୍ର କ୍ଷେତ୍ରରେ ପାରମ୍ପରିକ ଭାବରେ ଜିତିକି ଆସୁଛନ୍ତି, ମନ୍ତ୍ରୀ ହେଇକିରି ଆସୁଛନ୍ତି। ତେଣୁ ଅଶୋକ ପଣ୍ଡାଙ୍କର ବି ଭଲ ପ୍ରଭାବ ରହିଛି। ବିଜେପି ବାବୁ ସିଂ ଗତଥର ବି କଣ୍ଟେଷ୍ଟ କରିଥିଲେ, ଏଥର ସିଏ ଜିଲ୍ଲା ସଭାପତି ଅଛନ୍ତି, କେତେ ତାଙ୍କୁ ଟକ୍କର ଦେଉଛନ୍ତି ସେଇଟା ଦେଖିବା କଥା।
ବାବୁ ସିଂ କରିଥିଲେ। ହଁ। ହୁଁ
କିନ୍ତୁ ଇଣ୍ଟରେଷ୍ଟିଂ ଲଢ଼େଇ, ରୋଚକ ଲଢ଼େଇ ହେବ ଉତ୍ତରରେ।
ଆଚ୍ଛା।
ଉତ୍ତରରେ ବିଜେପି ଏଥର ବିଜେଡ଼ି କାହାକୁ ଦେଉଛନ୍ତି ତା ଉପରେ, କାରଣ ଯିଏ ଅଛନ୍ତି ସିଏ ହେଉଛନ୍ତି ଜିଲ୍ଲା ସଭାପତି ବିଜେଡ଼ିର।
ହୁଁ
ତେଣୁ ସିଏ ତାଙ୍କର ସଂଗଠନ ଇତି 5 ବର୍ଷ ଭିତରେ ସବୁ ବସ୍ତି, ସବୁ ଗାଁ ଅଞ୍ଚଳ, ଯେଉଁ ପଞ୍ଚାୟତ ଅଞ୍ଚଳରେ ସିଏ ଅଲରେଡ଼ି ତାଙ୍କର ପ୍ରଭାବ ବିସ୍ତାର କରିକି ରଖିଛନ୍ତି।
ଆଚ୍ଛା।
ପ୍ରିୟଦର୍ଶୀ ଏବେ ଅଳ୍ପ ଦିନ ହେଲା ଟିକେ କନଷ୍ଟିଚୁଏନ୍ସିରେ ବୁଲୁଛନ୍ତି, 5 ବର୍ଷ ହେଲା ମୁଁ ଦେଖୁନି ସିଏ କୌଣସି କନଷ୍ଟିଚୁଏନ୍ସିରେ ଆକ୍ଟିଭିଟିସ୍ କରିବାର।
ହୁଁ
ସିଏ ସରକାର ତାଙ୍କୁ ବିଧାୟକ ନ ଟିକଟ ଦେଲା ପରେ ହାଉସିଂ ବୋର୍ଡ଼ର ଅଧ୍ୟକ୍ଷ ପଦବୀ ଦେଇଥିଲେ। ତେଣୁ ବିଜେଡ଼ି ତାଙ୍କୁ ଅବହେଳା କରିନି, ସିଏ ବିଜେଡ଼ି କି କେତେ ନ୍ୟାୟ ଦେଇଛନ୍ତି ସେଇଟା ସିଏ କହିବା ଦରକାର।
ହୁଁ ହୁଁ
ତେଣୁ କଥାଟା ହେଉଛି ବିଜେଡ଼ି ସଂଗଠନରେ ଭୋଟ ନବୀନ ବାବୁଙ୍କ ନାଁରେ ଅଛନ୍ତି, ଯେମିତି ଆଜ୍ଞା କହିଲେ ବିଜେପି ମୋଦିଙ୍କ ନାଁରେ ଭୋଟ ଅଛି।
ଆଚ୍ଛା।
ତେଣୁ ବର୍ତ୍ତମାନ ଯେତେବେଳେ ସିଙ୍ଗଲ ଲିଡରଙ୍କ ନେତୃତ୍ୱରେ ମାନେ ଇଲେକ୍ସନ ଲଢ଼ା ହେଉଛି, କିଏ କ୍ୟାଣ୍ଡିଡେଟ୍ ହେବ ନ ହେବ ସେଇଟା ଇମେଟେରିଆଲ ହେଉଛି। ଏଇଠି ଆଉ ଇସ୍ୟୁ ନାହିଁ। ଦିନ ଥିଲା ଆପଣ 20 ବର୍ଷ ତଳେ, 15 ବର୍ଷ ତଳେ ଇସ୍ୟୁ ବେସ୍ ଲଢ଼େଇ ହେଉଥିଲା, ଏବେ ଇସ୍ୟୁ ନାହିଁ।
ହୁଁ ହୁଁ
ଏବେ ନବୀନ ବାବୁଙ୍କ ସପକ୍ଷରେ କିଏ ଅଛି, ମୋଦିଙ୍କ ସପକ୍ଷରେ ତାଙ୍କର ପ୍ରତିନିଧି କିଏ କ୍ୟାଣ୍ଡିଡେଟ୍ ହେଉଛି।
ହୁଁ
ତେଣୁ ଯେତେବେଳେ ପୋଲାରାଇଜ୍ ହେଇଯାଇଛି ଭୋଟଟା, ସାଙ୍ଗଠନିକ ଭାବରେ ଆପଣ ଦେଖିବେ ବିଜେଡ଼ିର ଗତ 5 ବର୍ଷ ଭିତରେ ଅନ୍ୟ ବିଜେପି କଂଗ୍ରେସ ତୁଳନାରେ ସାଙ୍ଗଠନିକ ଶକ୍ତି ବହୁତ ବୃଦ୍ଧି ପାଇଛି।
ନିହାତି।
ଆଉ ବିଜେଡି ବର୍ଷ ତମାମ କେଉଁଠି ନା କୌଣସି ପଲିଟିକାଲ ଆକ୍ଟିଭିଟିସ୍ କରେ।
ହୁଁ
ତେଣୁ ଅନ୍ୟ ଦଳ କେତେଟା ପଲିଟିକାଲ ଆକ୍ଟିଭିଟିସ୍ କରନ୍ତି? କଂଗ୍ରେସ, ବିଜେପି କାଁ ଭାଁ ଇସ୍ୟୁ ବେସ୍ କିଛି, ଏଇଠି ନାରୀ ନିର୍ଯାତନା ହେଲା, ଅମକ ହେଲା, ସବୁ। କିନ୍ତୁ ଲୋକଙ୍କର ବିଶ୍ୱାସ ଭାଜନ ହେବାରେ ଉଭୟ ବିରୋଧୀ ଦଳ ବିଫଳ ହେଇଛନ୍ତି।
ହୁଁ
ମୁଁ କହୁନି ବିଜେଡ଼ିର ସବୁଥିରେ ଏଥର ବି ଅପର ହ୍ୟାଣ୍ଡ ଅଛି, ଏଥର ନିର୍ଣ୍ଣାୟକ ଲଢ଼େଇ ହେବ ନିଶ୍ଚିତ ଭାବରେ ରାଜ୍ୟ ସାରା 147 ବିଧାନସଭା, 21 ପାର୍ଲାମେଣ୍ଟ ସିଟ୍ରେ।
ହୁଁ ହୁଁ
କିନ୍ତୁ ଯେଉଁ ନେତାମାନେ ଦଳର ମେନ୍ ଷ୍ଟ୍ରିମ୍ ଛାଡ଼ିକି ଯାଉଛନ୍ତି, ଏ ଯେଉଁ ଆୟାରାମ ଗୟାରାମ ସୁଖରାମ କଲଚରରେ ଲୋକ ତାଙ୍କୁ ଫିଟିଂ, ସେମାନଙ୍କୁ ଫିଟିଂ ରିପ୍ଲାଏ ଦିଅନ୍ତି ବିଭିନ୍ନ ସମୟରେ।
ଆଚ୍ଛା।
ସେମାନେ ଗୋଟେ ପଲିଟିକାଲ ମେନ୍ ଷ୍ଟ୍ରିମ୍ରେ ଉପର ଜାଗାକୁ ଯିବା ବହୁତ କଷ୍ଟ ହୁଏ। ବିଗତ ଦିନମାନଙ୍କରେ ଆମେ ଉଦାହରଣ ଦେଖିଛୁ, ଭୂପିନ୍ଦର ସିଂ ବିଜେଡ଼ିର କଂଗ୍ରେସର ବିରୋଧୀ ଦଳ ନେତା ଥିଲେ, ସିଏ ଆଜି ଖାଲି ବିଧାୟକ ହେଇକରି ବସିଛନ୍ତି।
ହୁଁ ହୁଁ
ତେଣୁ ଅନେକ ନେତାଙ୍କର ଆପଣ ନାଁ ଗଣିପାରିବେ ଯେଉଁମାନେ ଗୋଟେ ଦଳ ଯାଇକି ଫେରେ କ୍ୟାଣ୍ଡିଡେଟ୍ ହେଇକରି ଫେରିକି ଆସିଛନ୍ତି ମୂଳ ଦଳକୁ।
ହୁଁ ହୁଁ
ଆପଣ ତାରା ବାହିନୀପତି ଗତଥର ବି ବିଜେପିରୁ ଯାଇ କ୍ୟାଣ୍ଡିଡେଟ୍ ହେଇଥିଲେ, ଦାମୋଦର ରାଉତ, ସ୍ୱର୍ଗତ ଦାମୋଦର ରାଉତ ବି କ୍ୟାଣ୍ଡିଡେଟ୍ ହେଇଥିଲେ, ଯାଇକିରି ଫେରେ ବିଜେଡିକି ପଳେଇ ଆସିଲେ ଏବଂ ତାରା ବାହିନୀପତି କଂଗ୍ରେସକୁ ଆସିଗଲେ। ତେଣୁ ରାଜନୀତିରେ ବର୍ତ୍ତମାନ ସ୍ଥିତିରେ ମେନ୍ ଷ୍ଟ୍ରିମ୍ରୁ ଯିଏ ବାହାରିଲା ତା ପାଇଁ ବହୁତ କଷ୍ଟ ହୁଏ। ମୋତେ ଲାଗୁଛି ଭୁବନେଶ୍ୱର 3ଟି ସିଟ୍ରେ ବିଜେପି ପାଇଁ ଏଥର ବଡ଼ ଟକ୍କର ହେବ।
ଅର୍ଥାତ୍ ଆପଣଙ୍କ ମତରେ ବ୍ୟକ୍ତିତ୍ୱ ଯେତିକି ବଳିଷ୍ଠ ହେଉନା କାହିଁକି, ଦଳ ବଳିଷ୍ଠ ହେବାର ଗୁରୁତ୍ୱ, ନେତୃତ୍ୱ ବଳିଷ୍ଠ ହେବାର ଆବଶ୍ୟକତା ରହୁଛି।
ଦଳ ଏବଂ ଦଳର ନେତୃତ୍ୱ।
ଏବଂ ଏଭଳି କ୍ଷେତ୍ରରେ ଯେତେବେଳେ ବିଜେଡି ନବୀନ ପଟ୍ଟନାୟକଙ୍କ ଫେସ୍କୁ ଆଧାର କରି ଆଗକୁ ଯାଉଛି, ବିଜେପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫେସ୍କୁ ନେଇକି ସାମ୍ନାକୁ ଆସୁଛି, ସେତେବେଳେ କଂଗ୍ରେସ ପାଇଁ କିଏ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାର ଆବଶ୍ୟକତା ରହୁଛି?